ମୋର୍ ନାଁ ମଞ୍ଜୁଲତା ନାୟକ, ଗ୍ରାମ ଭାଲୁପାଲି। ଆରୁ ଆଜି ଆମର୍ ଇନେ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛେ। ବୋଲେ ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ର ଆମର୍ ଭାଲୁପାଲି ଗାଁକେ ଆସିକରି ମାଗଣାରେ ଔଷଧ ବଣ୍ଟନ କରିକିରି ମାଗଣାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହଉଛେ। ବୋଲେ ଆମର୍ ଗାଁ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବୋଲେ ଗୋଟେ ଡକ୍ଟରଟେ ତାମାନେ ଭଗବାନର ଅବତାର ବୋଲେ ବି ଅତ୍ୟୁକ୍ତି କିଛି ନାଇଁ ହୁଏ। ଯେହେତୁ ସମସ୍ତଙ୍କୁ ସେ ଭଲ୍ କରୁଛନ୍, ବହୁତ ଗାଁରେ ଖୁସି ଅଛନ୍ ଆମର୍ ଗ୍ରାମବାସୀ। ଛୋଟ ଛୋଟ ଛୁଆଠାନୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆଜି ଔଷଧ ପାଇଛନ୍ ଆର୍ ଖୁସି ଅଛନ୍। ଏନ୍ତା ସ୍ୱାସ୍ଥ୍ୟ ଶିବିର ମଝିରେ ମଝିରେ ହଉଥିଲେ ଗାଁବାସୀ ଗ୍ରାମବାସୀ ଉପକୃତ ହେବେ। ସେଥିର୍ଲାଗି ଗ୍ରାମବାସୀଙ୍କ ତରଫରୁ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନେ ଡକ୍ଟର ସୂର୍ଯ୍ୟକାନ୍ତ ମହାପାତ୍ର। କାର୍ଯ୍ୟକ୍ରମ ବୋଲେ ସାର୍, ମୋର ଜଣେ ଫ୍ରେଣ୍ଡ ଥିଲେ। ଆମର ଦୁଇ ଜଣଙ୍କର ଇଚ୍ଛା ଥିଲା ଆମେ ଯେନ୍ ବି ପୋଷ୍ଟିଂ ରିମୋଟ୍ ଏରିଆ ମାନଙ୍କୁ ଯାଇକିରି ଫ୍ରି ଟ୍ରିଟମେଣ୍ଟ ଦେମୁ ଗରିବ ଦୁଃଖୀ ଲୋକମାନଙ୍କୁ। କିନ୍ତୁ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଗଲା। ତ ତାଙ୍କୁ ଟ୍ରିବ୍ୟୁଟ୍ ଦେବାର୍ ଲାଗି ମୁଇଁ ଆଉ ଜଣେ ଦୁଇ ଜଣ ମିଶିକରି ଆମେ ମେଡ଼ିସିନ କଲେକ୍ସନ୍ କରସୁଁ, ମେଡ଼ିସିନ କିଣି ବି ଆନସୁଁ। ଆଉ ଇଣ୍ଟେରିୟର ଜାଗାମାନଙ୍କୁ ଯାଇକରି ଆମର୍ ଫ୍ରି ଟାଇମ୍ରେ, ଇଭେନ୍ ସଣ୍ଡେରେ କି ଅଲଗା ଛୁଟି ଦିନମାନଙ୍କୁ ବି ଆମକୁ ଯଦି ଫ୍ରି ଟାଇମ୍ରେ ଆମେ ଯାଇକରି ଲୋକକୁ, ଗରିବ ଲୋକମାନଙ୍କୁ ମାଗଣା ଚିକିତ୍ସା ସାଙ୍ଗେ ମାଗଣା ଟ୍ରିଟମେଣ୍ଟ ଦେଉଛୁଁ। ଏଇଟା ଦୀର୍ଘ 2.5 ବର୍ଷ ହେଲା ଆମେ ଏଇ କାମଟା ଜାରି ରଖିଛୁଁ ଆଉ ଆଗକେ ବି ଆମେ ଜାରି ରଖ୍ମୁ ଆଜ୍ଞା।
ମୋ ନାଁ ହେଉଛି ଶେଷଦେବ ସାହୁ ଏବଂ ମୁଁ ଅଛି ଭାଲୁପାଲି ଗ୍ରାମର ବାସିନ୍ଦା ଅଟେ। ଆଜି ଆମର ଏନେ ହେଲ୍ଥ କ୍ୟାମ୍ପ ଚାଲିଛି, ସ୍ୱାସ୍ଥ୍ୟ ଶିବିର, ଏବଂ ଡକ୍ଟର ଆମର ସୂର୍ଯ୍ୟକାନ୍ତ ମହାପାତ୍ର ଆସିଛନ୍ ଏବଂ ଆଜି ଆମର ଏନେ ହେଲ୍ଥ କ୍ୟାମ୍ପ ଅଛି। ସମସ୍ତେ ବୃଦ୍ଧା, ତାମାନେ ବୃଦ୍ଧ, ବନିତା, ଆବାଳ ସମସ୍ତେ ଆସିକରି ଏଠାରେ ଟ୍ରିଟମେଣ୍ଟ ହେଉଛନ୍। ମାଗଣା ଚିକିତ୍ସାରେ ଏଇଟା ଉପଲବ୍ଧ ହେଉଛନ୍। ଯେହେତୁ ଆମର ଏନୁ ଲୋଇସିଂହା ହେଉଛି 10-12 କିଲୋମିଟର, ସେନ୍କେ ଯିବା ଲାଗି ଅସହାୟ ବ୍ୟକ୍ତିମାନେ ଯାଇ ନାଇଁ ପାରନ୍। ତାକର୍ ଲାଗି ତାମାନେ ସଫଳ ନୁହେଁ ସେ ଆଜି ସେମାନେ ଫ୍ରି ଟ୍ରିଟମେଣ୍ଟ ହେଉଛନ୍। ଏହିପରି ଭାବରେ ଯଦି 2-3 ମାସରେ ଥରେ ଯଦି କ୍ୟାମ୍ପ ହେଲେ ଆମର ଗାଁର ସମସ୍ତ ଜରା ବ୍ୟାଧି ଏବଂ ଜରା ମୃତ୍ୟୁରୁ କିଛି ଉପଲବ୍ଧି ହେବ ବୋଲି ମୋର ଆଶା ଏବଂ ଆକାଂକ୍ଷା।